2024 ନିର୍ବାଚନର ଶେଷ ପର୍ଯ୍ୟାୟ, କାଲି ହେବ ଭୋଟ ଗଣତି। ଆସିସାରିଛି ବିଭିନ୍ନ ଏଜେନ୍ସିଙ୍କର ଏକ୍ଜିଟ୍ ପୋଲ୍। ରାଜ୍ୟରେ କଳିଙ୍ଗ ଟିଭି ଏକ ନିରପେକ୍ଷ ଗଣମାଧ୍ୟମ ଭାବେ ପ୍ରତିଷ୍ଠା ଲାଭ କରିଛି ଏବଂ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ଆମର ରିପୋର୍ଟର ରହିଛନ୍ତି ଏବଂ ସେମାନେ ମଧ୍ୟ ଚଳିତ ନିର୍ବାଚନ ପ୍ରକ୍ରିୟାରେ ମୂଳରୁ ସାମିଲ ଅଛନ୍ତି। ଯଦିଓ ଆସନ୍ତାକାଲି ଭୋଟ ଗଣତି ପରେ ସମ୍ପୂର୍ଣ୍ଣ ଫଳାଫଳ ଜଣାପଡ଼ିବ, ତେବେ ତା ପୂର୍ବରୁ ଚଳିତ ନିର୍ବାଚନକୁ ନେଇ କଳିଙ୍ଗ ଟିଭି ତରଫରୁ ଏକ ନିରପେକ୍ଷ ଆକଳନ କରାଯାଇଛି। ଏବେ ଆସନ୍ତୁ ଜାଣିବା ଭଦ୍ରକରେ କ'ଣ ରହିଛି ସ୍ଥିତି, ଭଦ୍ରକ ଆସନ କ'ଣ ସମୀକ୍ଷା କରାଯାଉଛି, କ'ଣ ସର୍ଭେ କରାଯାଉଛି। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଭଦ୍ରକ ଆସନ କଥା ଯଦି କହିବା, ଏଠି ଏକ୍ଜାକ୍ଟ ରେଜଲ୍ଟ ତ ଆସନ୍ତାକାଲି ଆସିବ, କିନ୍ତୁ ତା ପୂର୍ବରୁ କଳିଙ୍ଗ ଟିଭିର ସର୍ଭେ କ'ଣ କହୁଛି?
ହଁ, ନିଶ୍ଚିତ ଭାବରେ ଯେ ଚଳିତ ବର୍ଷ ଯେଉଁ ନିର୍ବାଚନ ହେଇଥିଲା, ଅର୍ଥାତ୍ 1 ତାରିଖ ଦିନ ଯେଉଁ ମତଦାନ, ଶେଷ ପର୍ଯ୍ୟାୟ ମତଦାନ ହେଇଥିଲା ଏବଂ ସେଟା ଭାରି ମତଦାନ ମଧ୍ୟ ଭଦ୍ରକ ଜିଲ୍ଲାରେ ହେଇଛି। ଏବଂ ଭଦ୍ରକ ଜିଲ୍ଲାରେ ଯଦି ମତଦାନ ଦେଖିବା, ତାହେଲେ 74% ମତଦାନ ହେଇଛି ଏବଂ 12,86,000 ଭୋଟର ମଧ୍ୟରୁ 9,51,000 ଏଥର ଭୋଟର ମଧ୍ୟ ମତଦାନ କରିଛନ୍ତି। ତେବେ ବଡ଼ କଥା ହେଲା 9,51,934, 12,86,000 ଭୋଟର 9,51,934 ଲୋକ ଭୋଟ ଦେଇଛନ୍ତି। ତେବେ ଭଦ୍ରକ ଯେଉଁ କଥାଟିକୁ ଆପଣ କହିଲେ, 44 ଭଦ୍ରକ ବିଧାନସଭା କ୍ଷେତ୍ରରେ ଦେଖାଯିବ ଏବଂ 1,95,720 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ମହିଳାମାନଙ୍କ ସଂଖ୍ୟା ମଧ୍ୟ ଅଧିକ ଅଛି। ଅର୍ଥାତ୍ ପୁରୁଷମାନଙ୍କର ପୁରୁଷ ମାନେ 97,538 ଖଣ୍ଡ ଭୋଟ ଦେଇଥିବା ବେଳେ ମହିଳାମାନେ 98,162 ଖଣ୍ଡ ଭୋଟ ଦେଇଛନ୍ତି। ଅର୍ଥାତ୍ 71% ଭୋଟ ସେଥିରେ ଭଦ୍ରକ ବିଧାନସଭାରେ ହେଇଛି। ଅର୍ଥାତ୍ ମହିଳାମାନଙ୍କ ଭୋଟ ମଧ୍ୟ ପୁରୁଷମାନଙ୍କ ତୁଳନାରେ ଅଧିକ ଅଛି ଏବଂ ବିଶେଷ କରି ଏଠାରେ ସଂଖ୍ୟାଲଘୁ ଭୋଟରମାନଙ୍କ ନିର୍ଣ୍ଣାୟକ ଭୂମିକା ସବୁ ନିର୍ବାଚନ ନେଇଥାନ୍ତି। ଏହି ଚଳିତ ନିର୍ବାଚନ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି। ତେବେ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଜୋରଦାର ହେଉଛି ଏବଂ ଭଦ୍ରକ ଯେ ବିଜେଡି ପ୍ରାର୍ଥୀ ଅଛନ୍ତି ପ୍ରଫୁଲ୍ଲ ସାମଲ, ବିଜେପି ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର ଏବଂ ଯେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଅସିତ ପଟ୍ଟନାୟକ, ତ୍ରିମୁଖୀ ଲଢ଼େଇ ହେଉଛି। ଗତ ନିର୍ବାଚନରେ ଦ୍ୱିମୁଖୀ ଲଢ଼େଇ ଜୋରଦାର ହେଇଥିଲା, ଅର୍ଥାତ୍ ମାତ୍ର 22,000 ଭୋଟ କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ନଳିନୀକାନ୍ତ ମହାନ୍ତି ପାଇଥିଲେ। କିନ୍ତୁ ଏଥର ଅଙ୍କ ବଦଳିଛି। ଏଥର ଯେ କଂଗ୍ରେସ ପ୍ରାର୍ଥୀ ଅସିତ ପଟ୍ଟନାୟକ ଅଛନ୍ତି, ସିଏ ବର୍ତ୍ତମାନ ବିଜେଡ଼ିରେ ଥିଲେ ଏବଂ ବିଜେଡ଼ିରୁ ସେ ଯେତେବେଳେ ଆସି ନ ପାଇ ଟିକେଟ୍ ପାଇ କଂଗ୍ରେସର ପ୍ରାର୍ଥୀ ହେଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ କଂଗ୍ରେସର ଭୋଟ ଅଛି, ତା ସହିତ ଯେ ବିଜେଡ଼ିର ଯେହେତୁ ତାଙ୍କ ବାପା ଦୁଇ ଦୁଇ ଥର 2009, 2014ରେ ବିଧାୟକ ଥିଲେ, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ରହିଛି ପ୍ରଭାବ ମଧ୍ୟ ରହିଛି। ତେଣୁ ସେ ଭୋଟ ମଧ୍ୟ ଅସିତ ପଟ୍ଟନାୟକ ସପକ୍ଷକୁ ଯାଇଛି। ଯେହେତୁ ସେଇଥିପାଇଁ କଂଗ୍ରେସ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ ଅଛି। ତ ବଡ଼ କଥା ହେଲା, ବିଜେଡି ଏଠି କଡ଼ା ଟକ୍କର ବିଜେପି ପ୍ରାର୍ଥୀଙ୍କ ସହିତ ଦେଉଛି ଏବଂ ବିଜେପି ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବେ ରାଜନୀତିରେ ନୂଆ ନୂଆ କରି ତାଙ୍କୁ ରାଜନୀତିରେ ଦିଆଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ 2 ମାସ ପୂର୍ବରୁ ସେ ବିଜେପିରେ ମିଶିଥିଲେ ଏବଂ ବିଜେଡି ତାଙ୍କୁ ଟିକେଟ୍ ଦେଇଥିଲା। ସିଏ ମଧ୍ୟ କଡ଼ା ଟକ୍କର ବିଜେଡି ପ୍ରାର୍ଥୀଙ୍କୁ ଦେଉଛନ୍ତି ଏବଂ ବିଜେଡି ପ୍ରାର୍ଥୀ ଯେଉଁ ହେଭିୱେଟ୍ ନେତା ପ୍ରଫୁଲ୍ଲ ସାମଲ ଏବଂ 2009 ପୂର୍ବରୁ ଏଠାରେ ମଧ୍ୟ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ଭଣ୍ଡାରୀପୋଖରୀରେ ତିନି ତିନି ଥର ବିଧାୟକ ମଧ୍ୟ, 9, 14, 19ରେ ମଧ୍ୟ ବିଧାୟକ ଥିଲେ। ସେ ଏଥର ଭଦ୍ରକ ଆସିଛନ୍ତି ଏବଂ ସଂଖ୍ୟାଲଘୁ ଭୋଟରମାନଙ୍କର ସହିତ ତାଙ୍କର ମଧ୍ୟ ଉତ୍ତମ ସମ୍ପର୍କ ରହିଛି। ଅନ୍ୟପକ୍ଷେ ଯେଉଁ କଂଗ୍ରେସ ପ୍ରାର୍ଥୀ ରହିଲେ ଯେ ଅସିତ ପଟ୍ଟନାୟକ, ତାଙ୍କର ମଧ୍ୟ ସଂଖ୍ୟାଲଘୁ ଭୋଟରମାନଙ୍କ ଉପରେ ବେଶ ପ୍ରଭାବ ରହିଛି। ତେଣୁ ସଂଖ୍ୟାଲଘୁ ଭୋଟରମାନଙ୍କ ପ୍ରଭାବ ଏଠାରେ ଯାହା ଲକ୍ଷ୍ୟ କରୁଛନ୍ତି, ଯାହା ପୁଲିଂ ହେଇଛି, ମାତ୍ର 35 33,000 ପୁଲିଂ ହେଇଛି। ସଂଖ୍ୟାଲଘୁ ଭୋଟରମାନଙ୍କର ଯାହା ହେଇଛି, ଆମେ ଯାହା ଲକ୍ଷ୍ୟ କରୁଛନ୍ତି ଭଦ୍ରକ ପୌରାଞ୍ଚଳରେ, ସେଠି ମାତ୍ର 33,000 ଭୋଟ ପୋଲିଂ ହେଇଛି ଏବଂ ସେ 33,000 ଭୋଟର ବର୍ତ୍ତମାନ ଯାହା ଜଣାପଡ଼ୁଛି, ବର୍ତ୍ତମାନ 60-40 ଆଡ଼କୁ ବର୍ତ୍ତମାନ ଗତି କରୁଛି। ଯେହେତୁ କଂଗ୍ରେସ ସେମାନେ ଅଧିକ ଭୋଟ ପାଇଥିବା ବେଳେ ବିଜେଡି ମଧ୍ୟ ତା ତଳକୁ ରହିଛି ଏବଂ ବିଜେପି ମାତ୍ର ସଂଖ୍ୟାଲଘୁ ଭୋଟରମାନଙ୍କୁ ମାତ୍ର 2ରୁ 3% ଭୋଟ ମଧ୍ୟ ପାଇଛି।
ଇଏ ନିହାତି ଭାବରେ ଆକଳନ କେଉଁଠି ନା କେଉଁଠି କରାଯାଉଛି ନରେନ୍ଦ୍ର, କିନ୍ତୁ ଏକ୍ଜାକ୍ଟ ରେଜଲ୍ଟ ତ ଆସନ୍ତାକାଲି ଆସିବ, ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ତା ପୂର୍ବରୁ ଇଏ ସର୍ଭେ ନିହାତି ଭାବରେ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସବିଶେଷ ସୂଚନାରେ ଆମ ସହିତ।